ସେକେଣ୍ଡ ପୋଲିଂ ଅଫିସର ଥିଲେ 169 ପୋଲିଂ ଷ୍ଟେସନରେ। ଏ ହଠାତ୍ କରି ଏ ଘଟଣା ହେଇଛି। ମୁଁ ତ ନିଜେ କନକତୋରା ଅଞ୍ଚଳରେ ବୁଲୁଥିଲି ଏସ୍ପିଙ୍କ ସହିତ। ବିଡ଼ିଓଙ୍କଠୁ ଖବର ପାଇଲି, ସାର୍, 169 ନମ୍ବର ବୁଥରେ ଜଣେ ଦ୍ୱିତୀୟ ପୋଲିଂ ଅଫିସରଙ୍କର ହସ୍ପିଟାଲାଇଜେସନ୍ ହେଇଛି ଏବଂ ହସ୍ପିଟାଲରେ ତାଙ୍କ ମୃତ୍ୟୁ ହେଇଛି। ମୁଁ ଏଠି ଯାହା ଡାକ୍ତରଙ୍କୁ ଠାରୁ ଜାଣିବା ପାଇଁ ପାଇଲି, he was received dead ଏବଂ ଡାକ୍ତର ଯାହା ସନ୍ଦେହ କରୁଛନ୍ତି, ଏଇଟା କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆମେ ପୋଷ୍ଟମର୍ଟମର ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ପୋଷ୍ଟମର୍ଟମ କରାଯିବ। ଡାକ୍ତରଙ୍କର ଯେଉଁ ଆଶଙ୍କା ରହିଛି, ହୁଏତ ତା ସତ୍ୟ ହେଇଥାଇପାରେ, କିନ୍ତୁ ପୋଷ୍ଟମର୍ଟମ ପରେ ସବୁ କଥା ଜଣାପଡ଼ିଯିବ। ଏବଂ ଆମେ ତାଙ୍କୁ ପୋଲ୍ ଡ୍ୟୁଟିରେ ଥିବା କର୍ମଚାରୀ ବୋଲି ଧରୁଛୁ। ସେଥିପାଇଁ ମଧ୍ୟ ନିର୍ବାଚନ ଆୟୋଗଙ୍କ ପାଖକୁ ସୁପାରିଶ ଯିବ। ବ୍ୟବସ୍ଥା ରହିଛି 15 ଲକ୍ଷ ଟଙ୍କାର ଏକ୍ସଗ୍ରାସିଆ ମିଳିବ ବୋଲି। ତେବେ ମୁଁ ବର୍ତ୍ତମାନ ଜିଲ୍ଲା ରେଡ଼କ୍ରସ୍ ତରଫରୁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 25,000 ଟଙ୍କା ପ୍ରଦାନ କରିଛି। ସେ ପରିବାରର ଦୁଃଖରେ ଆମେ ସମଦୁଃଖୀ ଅଟୁ ଏବଂ ସମବେଦନା ଜଣାଉଛୁ ଏବଂ ତାଙ୍କୁ ଯାହା କିଛି ସାହାଯ୍ୟ କରାଯାଇପାରିବ ଏବଂ ବିଶେଷତଃ ତାଙ୍କ ପିଲାମାନଙ୍କର ଯେଉଁ ବଡ଼ ପିଲା ଗୋଟିଏ ଅଛି, କେତେ 8 କି 10 ବର୍ଷର, ତାର ପାଠ ପଢ଼ାର ବ୍ୟବସ୍ଥା ପାଇଁ ମଧ୍ୟ ଆମେ ପ୍ରଶାସନ ତରଫରୁ ବ୍ୟବସ୍ଥା କରୁଛୁ।